ସତ ନା ମିଛ? କିଏ କହୁଛି ସତ? ଦୁଷ୍କର୍ମ ନା ବଦନାମ କରିବାକୁ ପ୍ରୟାସ? ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ। ଦଶରଥପୁର ପଞ୍ଚାୟତ ସରପଞ୍ଚ ଇନ୍ଦ୍ରଜିତଙ୍କ ନାମରେ ସେହି ବ୍ଲକର ଜୈନିକ ମହିଳା ଦୁଷ୍କର୍ମ ଅଭିଯୋଗ କରିଛନ୍ତି। ଗତ ସୋମବାର ଦିନ ମହିଳା ଜଣକ ପଞ୍ଚାୟତ କାର୍ଯ୍ୟାଳୟକୁ ଇନ୍ଦିରା ଆବାସ କରାଇବା ପାଇଁ ସରପଞ୍ଚଙ୍କ ଡାକରାରେ ଆସିଥିଲେ। ସେଠାରେ ସରପଞ୍ଚ ତାଙ୍କ ସହ ଦୁଷ୍କର୍ମ କରି ଘଟଣାକୁ କାହା ଆଗରେ ପ୍ରକାଶ ନ କରିବା ପାଇଁ ଧମକ ଦେବା ଅଭିଯୋଗ କରିଛନ୍ତି।
ମୋତେ ଆମ ଗାଁ ସରପଞ୍ଚ ଯିଏ ଇନ୍ଦ୍ରଜିତ ଦାସ, ସିଏ ତାଙ୍କର 8 ଦିନ ପୂର୍ବରୁ ଆମ ଘରକୁ ଯାଇଥିଲେ। ଆମ ଘରକୁ ଯେତେବେଳେ ଯାଇଥିଲେ, କହିଲେ ତୁମର ଗୋଟେ ଇନ୍ଦିରା ଇଏ ପ୍ରଧାନମନ୍ତ୍ରୀ ଯୋଜନା ଗୋଟେ ଆସିଛି, ଘର ଗୋଟେ ଆସିଛି, ତୁମେ ତୁମ ଡକ୍ୟୁମେଣ୍ଟ ନେଇକି ପଞ୍ଚାୟତ ଅଫିସକୁ ଯିବେ। ଏଇଆ କହିଲେ ମୋତେ। ମୁଁ ଆଉ 8 ଦିନ ଭିତରେ ଆଉ ଯାଇପାରିଲିନି। ଆଜି 11ଟା ସାଢ଼େ 11ଟା ଭିତରେ ପଞ୍ଚାୟତ ଅଫିସକୁ ଗଲୁ। ଯାଇକି ଦେଖିଲା ବେଳେ କେହି ପଞ୍ଚାୟତ ଅଫିସରେ ନାହାନ୍ତି, ସବୁ ବସି ସେ ଏକା ବସିଛନ୍ତି। ମୁଁ ଯାଇକି ଦେଖିଲା ବେଳେ ସେ ଏକା ବସିଛନ୍ତି ଚେୟାର। ଚେୟାରରୁ ଓହ୍ଲେଇକି ମୋତେ ଚେୟାର ଦେଲେ, କହିଲେ ତମେ ବସ। ମୋର ବସିଲି। ବସିକି ଗଲେ, ଡକ୍ୟୁମେଣ୍ଟ ସବୁ ଆଣିଛନ୍ତି? ମୁଁ କହିଲି ହଁ, ସବୁ ଡକ୍ୟୁମେଣ୍ଟ ଆଣିଛି। ମୋର ଭୋଟ ପରିଚୟ ପତ୍ରଟା ନାହିଁ। ସେଇ ଭୋଟ ପରିଚୟ ସେ ଫର୍ମରେ ଷ୍ଟାମ୍ପ ମାରିକି, ଦସ୍ତଖତ ମାରିକି ମୋତେ ହଠାତ୍ କହୁଛନ୍ତି, ଆଉ ତମେ 20,000 ଟଙ୍କା ତମେ ଘର ପାଇବ, 20,000 ଟଙ୍କା ଦେଇପାରିବ? ଅଲଗା ଜାଗାକୁ ଯଦି ମୁଁ ବିକିଦେମି, 20,000 ଟଙ୍କା ପାଇମି, ଆଉ ତମେ ମୋତେ ଦବ ନା? ଏଇଆ କହିକି ମୋତେ କଣ୍ଡରା ଜାତି ଜାତି କହିଲେ। କହିଦେଇକି କହିଲେ ତମେ ଦେଇପାରିବନି, ଆଉ ଯଦି ନ ଦେଇପାରୁଛି ମୋତେ ଟିକେ ଖୁସି ନହେଲେ ଦିଅ। ମୁଁ କହିଲି, ହଠାତ୍ ଏ କଥା କହିଦେଇକି ହଠାତ୍ ଚେୟାରରୁ ଉଠିକି ଆସି ମୋ ପଛପଟେ କୁଣ୍ଢେଇକି ଧରିଲେ। କୁଣ୍ଢେଇକି ଧରି ସାରିଲା ପରେ ସେ ତାଙ୍କ କ'ଣ କଲେ, ମୋତେ ହାତ ଫାତ ଘୋଷାଡ଼ିକି ଟାଣିକି, ମୁଁ ତାଙ୍କୁ ଧକ୍କା ମାରିଲି। ଧକ୍କା ମାରି ସାରିଲା ପରେ ସିଏ ତାକୁ କ'ଣ କଲା, ମୋତେ ଦୁଇ ତିନି ଚାପ, ଚାରି ପାଞ୍ଚ ଚାପୁଡ଼ା ମୋତେ ଗାଲକୁ ଗାଲକୁ ମାରିଲେ। ମାରି ସାରିଲା ପରେ ମୋତେ ଧରିକି ମାନେ ଟାଣିକି, ଶାଢ଼ୀ ପଟା ଟାଣିକି ଘୋଷାଡ଼ିକି ତଳକୁ ପକାଇଦେଲେ। ପକାଇ ଦେଇକି ପୁରା ରେପ୍ କଲେ। ରେପ୍ କଲା ପରେ ମୋତେ ଧମକେଇଲେ। ଧମକେଇଲେ, ଯଦି ଏ କଥା କାହାରି ପାଖରେ କହିଦେବ, ତାହେଲେ ତୁମ ସ୍ୱାମୀକି ହଉ, ତୁମ ଛୁଆ ପିଲାକୁ, ସମସ୍ତଙ୍କୁ ମୁଁ ମର୍ଡ଼ର କରିଦେବି, ମୋ ହାତରେ ସମସ୍ତେ ଅଛନ୍ତି। ଏହା କହିଲେ ଯେତେବେଳେ, ମୁଁ ସେଠି କାନ୍ଦିକି ଦୌଡ଼ିକି ଛାଟି ମାରିକି ମୋତେ ଛୁରୀ ଦେଖେଇଲା। ମୁଁ ଯେତେବେଳେ ଦୌଡ଼ିକି ଛାଟି ହେଇକି ପଳେଇ ଆସିଲି। ଆସିକି ଦେଖିଲା, ଆସିକି କେହି ନଥିଲେ। ମୋର ବସିକି ଠିଆ ହେଇକି କାନ୍ଦୁଥାଏ। ଆମ ଗାଁରେ ଗୋଟେ ଦାଦା ହିସାବରେ ଆସୁଥିଲେ ଝୁମ୍ପୁଡ଼ି ବାଟେ। ଆସିକି ମୋତେ କହିଲେ, ଏଠି କ'ଣ ଠିଆ ହେଇକି କାନ୍ଦୁଛ? ମୁଁ କହିଲି, ଏଠି କାନ୍ଦୁଛି, ଆଉ ତୁମେ ଶୀଘ୍ର ତୁମ ପୁଅ ପାଖକୁ ଟିକେ ଫୋନ୍ କର। ତା କହିଲେ, ସେ ସାଙ୍ଗେ ସାଙ୍ଗେ ଆମ ହଜବେଣ୍ଡ ପାଖରେ ଫୋନ୍ କଲେ। ସିଏ ଟାଉନରେ ଥିଲେ, ଅଧଘଣ୍ଟାରେ ଯାଇକି ପହଞ୍ଚିଲେ।
ଆଚ୍ଛା, ସେତେବେଳେ ପଞ୍ଚାୟତ ଅଫିସରେ କିଏ ଥିଲା?
କେହି ନଥିଲେ।
ଆପଣ କେତେ କୋଉ ସମୟରେ ଯାଇଥିଲେ ପଞ୍ଚାୟତ ଅଫିସ?
ମୁଁ 11ଟା 11:30 ଭିତରେ ଆଉ।
ଆଜି ଦିନ ଆଜି ତ ଆଜି ଡ୍ୟୁଟି ଡେ, ଆଜି ଅଫିସରେ କ'ଣ କେହି ଜଣେ ବି ନଥିଲେ?
ଆଜି 11ଟା ସାଢ଼େ 11ଟା। ନା, କେହି ନାହାନ୍ତି, ଅଫିସରେ କେହି ନାହାନ୍ତି।
ଆଚ୍ଛା, ସରପଞ୍ଚଙ୍କ ନାଁ କ'ଣ?
ଇନ୍ଦ୍ରଜିତ ଦାସ।
ଆଚ୍ଛା, ସେ ଆପଣଙ୍କର କୋଉ ପଞ୍ଚାୟତର ସରପଞ୍ଚ?
ଦଶରଥପୁର ପଞ୍ଚାୟତ।
ଦଶରଥପୁର ପଞ୍ଚାୟତ। ଆଚ୍ଛା, ଆପଣଙ୍କୁ ସେ କେବେ ଆପଣଙ୍କୁ ଡାକିଥିଲେ ନା ଆପଣ ବ୍ଲକ ଆପେ ଆପେ ଯାଇଥିଲେ?
ନା, ସିଏ ମୋତେ କହିଥିଲେ 8 ଦିନ ପୂର୍ବରୁ ଯେ ତମ ଘର ଆସିଛି, ପ୍ରଧାନମନ୍ତ୍ରୀ ଯୋଜନା ଗୋଟେ ଆସିଛି, ତମେ ଡକ୍ୟୁମେଣ୍ଟ ନେଇକି ଯିବ। ମୁଁ ସେତେବେଳେ କହିଲି, ମୁଁ କହିଲି ମୋ ସ୍ୱାମୀ ନାହାନ୍ତି, ମୁଁ କାହିଁକି ଯିବି? କହିଲେ ତାଙ୍କ ନାଁରେ କ'ଣ ଘର ଆସିଛି, ତମ ନାଁରେ ଘର ଆସିଛି, ତମେ ଯିବ, ତମେ ଦସ୍ତଖତ ମାରିବ। ଏମିତି ଯେତେବେଳେ କହିଲେ, ମୁଁ ଆଉ ମଝିରେ ଆଉ ଯାଇପାରିଲିନି। ସବୁ ଛୁଟି ଥିଲା, ଯାଇପାରିଲିନି। ଆଜି ଟାଇମ୍ ହେଲା, ମୋ ସ୍ୱାମୀ କହିଲେ ମୁଁ କଟକ ଯାଉଛି। ଆଉ ମୁଁ କହିଲି ଏମିତି ମୋତେ ଡାକିଥିଲେ, ମୁଁ ଯାଉଛି ଡକ୍ୟୁମେଣ୍ଟ ସବୁ ନେଇକି। ମୁଁ କ'ଣ ଜାଣିଥିଲି ସେ ଏକା ରହିଥିବେ।
ଆଚ୍ଛା, ଆପଣଙ୍କର ସେ ସରପଞ୍ଚ ସହିତ ପୂର୍ବ ପରିଚିତ କିଛି ଥିଲା କି?
ହଁ, ସେ ଆମ ଘରକୁ ଯିବା ଆସିବା, ମାନେ ଆମେ ଚିହ୍ନିଛୁ ତାଙ୍କୁ। ଆମ ଘର ପାଖ, ମାନେ ଦୁଇଟା ଗାଁ ପାଖରେ ତାଙ୍କ ଘର। ସେ ସରପଞ୍ଚରେ ଏଇଥର ଠିଆ ହେଇଥିଲେ।
ସେ ଆପଣଙ୍କୁ ଆଗରୁ ଏସବୁ ଦୃଷ୍ଟିରେ କେବେ ଦେଖିଥିଲେ କି?
ମୋତେ କେବେ ସେ ଦେଖି ନଥିଲେ ବୋଲି ପା ମୁଁ ଆଜି ଏକା ଯାହା ଗଲି। ନହେଲେ ମୁଁ ଯଦି ସେମିତିଆ ଖରାପ ଜାଣିଥାନ୍ତି, କାହାକୁ ନେଇକି ଯାଇଥିଲି। ମୁଁ ଏତେ କଥା ଜାଣିନି। ସିଏ ବି ମୋ ପାଖ ମୋତେ କିଛି ବି କହିନଥିଲେ। ଖାଲି କହିଥିଲା ତୁମ ଡକ୍ୟୁମେଣ୍ଟ ନେଇକି ତମେ ଯିବ ପଞ୍ଚାୟତ ଅଫିସକୁ।
ଆଚ୍ଛା, ଏସବୁ କାର୍ଯ୍ୟ କଲାବେଳେ ବ୍ଲକରେ କେହି ନା ପଞ୍ଚାୟତ ଅଫିସରେ କେହି ଉପସ୍ଥିତ
କେହି ଗୋଟେ ଉପସ୍ଥିତ ନଥିଲେ।
ଆପଣ କାହିଁକି କାହାକୁ ଜଣେଇଲେ ଯାଇକି?
ଆପଣ ତାପରେ ପ୍ରଥମେ କାହାକୁ ଜଣେଇଲେ?
ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇ ଆସିଲି। ତଳକୁ ଆସିକି ଦେଖିଲା ପୁରା ପଞ୍ଚାୟତ ସାରା ପୁରା ଫାଙ୍କା, କେହି ନାହାନ୍ତି, ରୋଡ଼ରେ ଗାଡ଼ି ଚାଲିଛି। ସେ ଆମ ଗାଁରେ ଗୋଟେ ଦାଦା ହିସାବରେ ହେବା, ସିଏ ତାଙ୍କର ଆସୁଥିଲେ ସାଇକେଲ ନେଇକି। ମୋତେ ଦେଖିକି କହିଲେ, ତମେ କ'ଣ ଏଠି କାନ୍ଦୁଛ, କ'ଣ ପାଇଁ କାନ୍ଦୁଛ? ମୁଁ କହିଲି ଏମିତିଆ ଦାଦା, ମୁଁ ଶୀଘ୍ର ତମ ପୁଅ ପାଖକୁ ଫୋନ୍ କର, ସିଏ ଆସିଲେ ମୁଁ ସବୁ କଥା କହିବି। ସାଙ୍ଗେ ସାଙ୍ଗେ ସିଏ ଫୋନ୍ ଲଗେଇଲେ। ସେ ଟାଉନରେ ଥିଲେ, ଯାଇକି ଅଧଘଣ୍ଟା ଭିତରେ ପହଞ୍ଚିଲେ। ସାଙ୍ଗେ ସାଙ୍ଗେ ମୋ ସ୍ୱାମୀକି ସବୁ କଥା କହିଲି। କହିସାରିଲା ପରେ ଆମ ଗାଁ ୱାର୍ଡ଼ ମେମ୍ବରକୁ ଡାକିଲେ, ଆମ ଗାଁ ସମ୍ପର୍କୀୟ ଲୋକଙ୍କୁ ଡାକିଲେ। ଡାକିକି ଆସିକି ମୋତେ ଥାନାକୁ ନେଇଗଲେ ଆଉ।
ଠିକ୍ ଅଛି।
ପୋଲିସ 266/18 ନମ୍ବର କେସ୍ରେ ରୁଜୁ କରି ପୀଡ଼ିତାଙ୍କୁ ଡାକ୍ତରଖାନାକୁ ପଠାଇଛନ୍ତି। ଅନ୍ୟପକ୍ଷରେ ସରପଞ୍ଚ ତାଙ୍କ ବିରୁଦ୍ଧରେ ଏହା ଏକ ଷଡ଼ଯନ୍ତ୍ର ଘଟଣାର ସତ୍ୟାସତ୍ୟ କହି ଖଣ୍ଡନ କରିଛନ୍ତି।
ନାଁ କହିବେ ଭାଇ?
ମୋ ନାଁ ଇନ୍ଦ୍ରଜିତ ଦାସ।
ଇନ୍ଦ୍ରଜିତ ବାବୁ, କାଲି ଗୋଟେ ଅଭିଯୋଗ ଆସିଛି ଆପଣଙ୍କ ନାଁରେ ଯେ ଆପଣ ଜଣେ ଦଳିତ ମହିଳାଙ୍କୁ ଗୋଟେ ଆବାସ ଯୋଜନା ଯୋଗାଇ ଦେବା ନାଁରେ 12ଟା ଡାକିକି ପଞ୍ଚାୟତ କାର୍ଯ୍ୟାଳୟକୁ ତାଙ୍କ ସହିତ ଆପଣ ବଳାତ୍କାର ଉଦ୍ୟମ କରିଛନ୍ତି, ଦୁଷ୍କର୍ମ ମଧ୍ୟ କରିଛନ୍ତି। ତାକୁ ନେଇକି ଆପଣଙ୍କ ନାଁରେ ମଧ୍ୟ ବିଞ୍ଝାରପୁର ମଙ୍ଗଳପୁର ଏକ ମାମଲା ମଧ୍ୟ ରୁଜୁ ହେଇଛି। କ'ଣ କହିବେ ଆପଣ ସମ୍ପର୍କ? ଆପଣ ଏଭଳି ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି, ତାକୁ କେତେ ଦୂର ଆପଣ ଗ୍ରହଣ କରୁଛନ୍ତି?
ମୁଁ ଦୁଇଟି ପଏଣ୍ଟରେ ଆଜ୍ଞା ସାରିବି। ଯେଉଁ ମହିଳା, ଜନୈକ ମହିଳା ଜଣକ ଏଭଳି ଏଫଆଇଆର୍ ଆଣିଛନ୍ତି, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଏହା ଅମୂଳକ ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେଉଁ ଇନ୍ଦିରାବାସ କଥା ଆପଣ ଉଠେଇଲେ, 2017-18 ମସିହାରେ ମୁଁ ତାଙ୍କ ସ୍ୱାମୀଙ୍କ ନାଁରେ ଆଜ୍ଞା ଗୋଟେ ଇନ୍ଦିରାବାସ ଦେଇଛି ଏବଂ ଏପର୍ଯ୍ୟନ୍ତ ସେ ଘର କମ୍ପ୍ଲିଟ୍ କରିପାରୁନାହାନ୍ତି। ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ଆଜ୍ଞା।
ତ ସେ ଆପଣଙ୍କ ଉପରେ ଏମିତି ଅଭିଯୋଗ
କଣ କହିବେ? ଏଭଳି ଅଭିଯୋଗ ଆସିଛି, ତଦନ୍ତ ବି ଆପଣଙ୍କ ନାଁରେ ଆପଣ ଅଭିଯୋଗ ଆସିଛି, ଡାକ୍ତରୀ ମାଇନା ମଧ୍ୟ ସମ୍ପୃକ୍ତ ମହିଳା ହୋଇସାରିଲେଣି, ଆଜି ହେବେ, ପ୍ଲସ୍ 164 ରିପୋର୍ଟ ମଧ୍ୟ ଦେଲେଣି ଆପଣଙ୍କ ନାଁରେ। କ'ଣ କରିବେ? ତଦନ୍ତକୁ ଆପଣ କେତେ ଦୂର ଗ୍ରହଣ କରିବେ?
ମୁଁ ତଦନ୍ତକୁ ପୁରାପୁରି ଭାବରେ ଆଇନକୁ ସହଯୋଗ କରିବି ଏବଂ ଦୋଷୀ ଦଣ୍ଡ ପାଇବା ଦରକାର। ଯେଉଁମାନେ ଏଭଳି ମିଥ୍ୟା ଅଭିଯୋଗ ପ୍ରତିପାଦନ କରୁଛନ୍ତି ସର୍ବସାଧାରଣ ସମ୍ମୁଖରେ, ସେମାନେ ନିଶ୍ଚିତ ଭାବରେ ଦଣ୍ଡ ପାଇବା ଦରକାର।
କିଛି ରାଜନୈତିକ ଆକ୍ରୋଶ ରହିଥିଲା ନା ଅନ୍ୟ କିଛି କାରଣ ଯୋଗୁଁ ଏଭଳି ଆପଣ ଫସାଇ ଦେବା ଉଦ୍ୟମ କରାଯାଉଛି ଆପଣ ଅଭିଯୋଗ?
ତାଙ୍କର ସ୍ୱାମୀ ଯେ ଗୌତମ ମଲ୍ଲିକ, ତାଙ୍କର ଯଦି ଆପଣ ଦସ୍ତାବିଜ ଖୋଲିବେ ଥାନାରେ, ମିନିମମ୍ 30ରୁ 40 ତାଙ୍କ ନାଁରେ ଏଫଆଇଆର୍। ଏଇ ବିଗତ 2 ଦିନରେ ସିଏ ବେଲ୍ ହେଇଛନ୍ତି ଏବଂ ଆଇଆଇସି ପାଖରୁ ମିନିମମ୍ 50 ଜଣ ପିଲା ଯାଇକି ସେଠାରେ ବସିକି ଆଇଆଇସି ବେଲ୍ କରିଛନ୍ତି ତାଙ୍କୁ। ଏବଂ ଇଣ୍ଟେନ୍ସନାଲି ମୁଁ ତାଙ୍କୁ ବିରୋଧ କରେ, ତାଙ୍କର ଯେଉଁ କାର୍ଯ୍ୟକଳାପକୁ ବିରୋଧ କରେ। ମଝିରେ ରାଜନୈତିକ ଆକ୍ରୋଶ ରଖିକି ସେ ବିଭିନ୍ନ ଗଣ୍ଡଗୋଳ ଏବଂ ମୋତେ ବି ମାରିଦେବା ପାଇଁ ଜୀବନକୁ ଧମକ ଦେଇଛନ୍ତି। ଆମ ଛକରେ ବି ଧମକ ଦେଇଛନ୍ତି, ତୁ ଇଣ୍ଟେନ୍ସନାଲି ଆମ କଥାରେ ଚାଲେ। ମୁଁ ଯେମିତି ନଗଲି, ତାଙ୍କର ସ୍ତ୍ରୀକି ପଠେଇକି, କାଲି ଯେଉଁ ବେଲ୍ ହେଇଛନ୍ତି, ସ୍ତ୍ରୀକି ପଠେଇଲେ ଜଷ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିବା ପାଇଁ। କହିଲେ ମୁଁ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବି। ସେଠି ବି ଆମର ବୁଦ୍ଧିଜୀବୀ ଲୋକ ଦୁଇ ତିନି ଜଣ ବସିଥିଲେ, ତଳେ କିଛି ମହିଳା ଥିଲେ। ଜଷ୍ଟ ଆସିଲେ, ମୁଁ ଜଷ୍ଟ ସାଇନ୍ କଲି, ରେସିଡେଣ୍ଟ ସାର୍ଟିଫିକେଟ୍ ତାଙ୍କୁ ଦେଇଦେଲି। ମୁଁ କହିଲି ଆଜ୍ଞା ଯାଆନ୍ତୁ। ଜଷ୍ଟ ସେ ଅଧେ ଗୋଟେ ମିନିଟ୍ ବି ହେଇନାହିଁ, ହାଫ୍ ମିନିଟ୍ ଭିତରେ ସେ ପଳେଇଲେ ଆଉ ଏଫଆଇଆର୍ ଦେଇଛନ୍ତି। ସମ୍ପୂର୍ଣ୍ଣ ଅମୂଳକ ଆଜ୍ଞା।
ତଦନ୍ତକୁ ସ୍ୱାଗତ କରିବେ?
ତଦନ୍ତକୁ ନିଶ୍ଚିତ ସ୍ୱାଗତ କରିବି ଏବଂ ମୁଁ ଆଇନ କି ଯେତେ ପ୍ରକାର ମୁଁ କୋଅପରେଟ୍ କରିବି କି ନିହାତି ଦୋଷୀ ଦଣ୍ଡ ପାଇବା ଦରକାର, ନିହାତି ନିଶ୍ଚିତ ଭାବରେ।
ଠିକ୍ ଅଛି। କହିଲେ ସାର୍, ଯେଉଁ ଦଶରଥପୁର ପଞ୍ଚାୟତ କାର୍ଯ୍ୟାଳୟରେ ଜଣେ ମହିଳାଙ୍କୁ, ମାନେ ଦଳିତ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ଆସିଥିଲା ସରପଞ୍ଚଙ୍କ ନାମରେ, ତାକୁ ନେଇକି ମଧ୍ୟ ମାମଲା ରୁଜୁ ହେଇଛି। ତାକୁ ନେଇ କ'ଣ ତଦନ୍ତ କରାଯାଉଛି ଏବେ?
ମହିଳାଙ୍କ ରିପୋର୍ଟ ଉପରେ ମଙ୍ଗଳପୁର ଥାନା କେସ୍ ନମ୍ବର 265/2018 ରେଜିଷ୍ଟ୍ରେସନ କରାହେଇଛି ଏବଂ ଯେହେତୁ ଏଇଟା SC ST ଭିତରେ କେସ୍ ଆସୁଛି, ତେଣୁ ତାର ତଦନ୍ତ ଭାର ମୁଁ ନେଇଛି ଏବଂ କାଲି ତଦନ୍ତ କରାହେଇଥିଲା ଏବଂ ମହିଳାଙ୍କୁ DH ଯାଜପୁରଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ, ମେଡ଼ିକାଲ ଏକ୍ଜାମ ପାଇଁ, ଏକ୍ଜାମିନେସନ୍ ପାଇଁ ପଠାହେଇଥିଲା। ଯେହେତୁ ରାତିରେ କାଲି ହେଇପାରିନି, ଆଜି ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ ଏବଂ ତଦନ୍ତ ବର୍ତ୍ତମାନ ଚାଲୁ ରହିଛି। ଆମେ ତାଙ୍କର ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ଯେଉଁ ଏଫଆଇଆର୍ ଦେଇଛନ୍ତି, ତାକୁ ଆମେ ତର୍ଜମା କରୁଛୁ ଏବଂ ଏଥିରେ କେଉଁ କେଉଁମାନେ ସାକ୍ଷୀ ଅଛନ୍ତି, କ'ଣ ତାଙ୍କର ବର୍ତ୍ତମାନ ବିଶ୍ଳେଷଣ ଚାଲିଛି ଏବଂ ତଦନ୍ତ ପରେ ଯଦି ଠିକ୍ ପ୍ରମାଣ ମିଳିଲା, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Thank you.
ଠିକ୍ 6-7 ମାସ ପୂର୍ବରୁ ଦଶରଥପୁର ବିଜେଡି କାର୍ଯ୍ୟାଳୟରେ ଆବାସ ଯୋଜନା କରାଇଦେବା ପାଇଁ ଜଣେ ଯୁବ ନେତାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ଏହାକୁ ନେଇ ସେତେବେଳେ ତୁମ୍ବି ତୋଫାନ ହୋଇଥିଲେ ହେଁ ଯୁବନେତା ଜଣକ ଗିରଫ ହୋଇଥିଲେ।
ଦଶରଥପୁର ବ୍ଲକରେ ଆସିଛି ଏକ ସଙ୍ଗୀନ ଅପରାଧ ଘଟଣା, ଯାହାକି ଦଶରଥପୁର ପଞ୍ଚାୟତ ସରପଞ୍ଚଙ୍କ ବିରୁଦ୍ଧରେ ଏକ ଜଣକ ସ୍ତ୍ରୀ ଲୋକକୁ ଦୁଷ୍କର୍ମ କରିବା ଅଭିଯୋଗ ଆସିଛି। ଏହା ଏବେ ଥାନାରେ ଅଭିଯୋଗ ହେବା ଫଳରେ ପଞ୍ଚାୟତ ଥାନା ଅଧିକାରୀ ଡାକ୍ତରୀ ମାଇନା କରିବା ପାଇଁ ପୀଡ଼ିତାକୁ ପଠାଇଛନ୍ତି। ଅପରପକ୍ଷରେ ସରପଞ୍ଚ ନିଜେ ସଫେଇ ଦେଇ କହିଛନ୍ତି, ଏହା ଏକ କପୋଳକଳ୍ପିତ ମନଗଢ଼ା କାହାଣୀ। ତେବେ ଆ ପୂର୍ବରୁ ଦଶରଥପୁର ପଞ୍ଚାୟତରେ ଆବାସ ଯୋଜନା ଦେବା ନାଁରେ ବିଜେଡିରେ ହଇଚଇ ସୃଷ୍ଟି ହୋଇଥିଲା। ତେବେ ଏହା କଂଗ୍ରେସକୁ ଆକ୍ଷେପ କରିକି ବର୍ତ୍ତମାନ ଚାଲିଛି। ତେବେ ଦେଖାଯାଉ ଆଗାମୀ ଦିନରେ ଏହା କେଉଁ ରୂପ ନେଉଛି। ଯାଜପୁରରୁ ସମରଜିତ ମହାନ୍ତି, ପ୍ରତିଜ୍ଞା ଟିଭି।